ନମସ୍କାର, ଅନଏକାଡେମୀ ଟପର୍ସ ଟକ୍ରେ ଆପଣଙ୍କୁ ସ୍ୱାଗତ ଅଛି। ଆମେ First ପାର୍ଟରେ ଆମେ ଦେଖିଥିଲୁ ଏ ବର୍ଷ OCS 2018 rank 11 Sampat Kumar ଦାସଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ।
Thank you, sir.
ସେକେଣ୍ଡ ପାର୍ଟରେ ଏବେ ଆମେ ଦେଖିବା ତାଙ୍କର ଷ୍ଟ୍ରାଟେଜି ଇଚ୍ ପେପର ୱାଇଜ କେମିତି କଣ ଥିଲା। ତ ସମ୍ପତ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଯୋଉଟା କି ଆମର କମ୍ପଲସରି ପେପର୍ସ ରହିଲା, କମ୍ପଲସରି ଇଂଲିଶ ଆଉ କମ୍ପଲସରି ଓଡ଼ିଆ। ଆପଣ ଫାର୍ଷ୍ଟ ସେସନରେ କିଛିଟା ଜିନିଷ କହିଥିଲେ କଣ କରିବା କଥା। ତ ଟିକେ ଏଲାବୋରେଟଲି କଣ କଣ ବୁକ୍ସ ଆପଣ ଫଲୋ କରିଥିଲେ କମ୍ପଲସରି ଓଡ଼ିଆ ପାଇଁ ଆଉ କମ୍ପଲସରି ଇଂଲିଶ ପାଇଁ, ଆଉ କେମିତି ଆପଣ ଷ୍ଟ୍ରାଟେଜି ଥିଲା? ଆପଣ ଏଭ୍ରିଡେ କିଛି ଟାଇମ ଦଉଥିଲେ ତାକୁ ନା ଯେତେବେଳେ ଗୋଟେ ଓଭରଅଲ ଗୋଟେ ୱିକରେ 2-3 ଆୱାର୍ସ, ଆପଣ ଷ୍ଟ୍ରାଟେଜିଟା କଣ ଥିଲା?
ସो कंपलसरी पेपर ପାଇଁ ଏମିତି ଆଜ୍ ସଚ୍ ମୁଁ ପ୍ରିପାରେସନ କିଛି କରିନଥିଲି। ମାନେ ପ୍ରିପାରେସନ ଟାଇମ ଆଫ୍ଟର ପ୍ରିଲିମିନାରୀ ଯେବେ ରେଜଲ୍ଟ ଆସିଲା ଆଣ୍ଡ ଏକ୍ସାମ 3-4 ମାସ ଥିଲା, ଦେନ୍ ମୁଁ ଲାଷ୍ଟ କିଛି ଇୟର ପେପର୍ସ ଦେଖିଥିଲି କି କଣ ଏସେଜ ଆସୁଛି, କଣ ଗ୍ରାମାର ଆସୁଛି, both for English and Odia. And ସେଇଥିରୁ ସାର୍ କ୍ୱେଶ୍ଚନ୍ସ ଗୁଡାକ ମୁଁ ଟ୍ରାଏ କଲି ସଲ୍ଭ କରିବା ପାଇଁ ଆଣ୍ଡ ଦେଖିଲି କି ମୋଷ୍ଟ କ୍ୱେଶ୍ଚନ୍ସ ହେଇପାରୁଛି, because in compulsory paper you have to secure at least 35% mark. ତ ଆପଣ ଯଦି 130 140 ରଖୁଛନ୍ତି, ସେ ସେଫ୍ ସ୍କୋର। ତ ଆପଣ ଆଟଲିଷ୍ଟ ସେଇ 150 ଆରାଉଣ୍ଡ ରଖିଲେ ମାନେ ମୋର ଦାନ ଏନଫ। ଆପଣ ମେନ୍ସ ପେପର ଅଲଗା ଗୁଡା ଚେକ୍ ହବ। ତ ସେଇ ସାର୍ ସେଇ ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ ହିଁ ଦେଖିଥିଲି, ଏମିତି କିଛି ସ୍ପେସିଫିକ ବୁକ୍ ମୁଁ ଫଲୋ କରିନଥିଲି।
ଆଚ୍ଛା, ଖାଲି ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିଲେ ଆପଣ କହୁଛନ୍ତି ସେଟା ଇଟ୍ ଉଡ୍ ସଫାଇସ୍? ଆଜ୍ଞା।
ସାର୍, ଡିପେଣ୍ଡ କରେ। ଯଦି ଯେମିତି ସାର୍ ଲାଷ୍ଟ ଟାଇମ କହିଥିଲି କି ଯଦି ଆପଣଙ୍କର ପିଓରଲି ଓଡିଆ ମିଡିୟମ ବ୍ୟାକଗ୍ରାଉଣ୍ଡ, ଆପଣଙ୍କ ଇଂଲିଶ ସାଙ୍ଗରେ ଟିକେ ସେତେ ଭଲ ରିଲେସନ ନାହିଁ, ଦେନ୍ ଆପଣଙ୍କୁ ଟିକେ କିଛି ଇଂଲିଶର ଗ୍ରାମାର ବୁକ୍ ପଢିବାର ଅଛି। ଏମିତି ମାର୍କେଟରେ ବହୁତ ନାଇନ୍ ଟେନ୍ଥ ବାଲା ଗ୍ରାମାର ଆପଣଙ୍କୁ ମାର୍କେଟରେ ବୁକ୍ସ ଆଭେଲେବଲ ଅଛି। ସିମିଲାରଲି ସେମିତି ସାର୍ ଇଂଲିଶ ମିଡିୟମ ଛୁଆ ସେମିତି ଓଡିଆର ବି ଗ୍ରାମାର ବୁକ୍ସ କିଛି ପଢିବାକୁ ପଡିବ, ଯଦି ଆପଣ ବହୁତ ପୁଅର କି ୱିକ୍ ଆପଣ ଭାବୁଛନ୍ତି ଓଡିଆରେ। But as a standard student ଯିଏ ମାନେ ବେସିକ ଭଲ ଆଇଡିଆ ଥିବ ଓଡିଆ ଆଉ ଇଂଲିଶ ବୋଥରେ, ସେମିତି ଆଜ ସଚ୍ କିଛି ପ୍ରିପାରେସନ ଦରକାର ନାହିଁ।
ଆଜ୍ଞା, ନେକ୍ସଟ ପେପର ଆମେ ଯିବା ଏସେ ପାଇଁ। ତ ଏସେ ରେ ଯୋଉ 200 ମାର୍କସ ଆମର ରହୁଛି, ତ ତା ପାଇଁ ଆପଣଙ୍କ ଷ୍ଟ୍ରାଟେଜି କଣ ଥିଲା? ଯଦି କିଛି ବୁକ୍ସ ଆପଣ ପର୍ଟିକୁଲାରଲି ଫଲୋ କରୁଥିଲେ, ଆଉ ଯୋଉମାନେ ଫ୍ୟୁଚର ଆସ୍ପିରାଣ୍ଟସ ତାଙ୍କୁ କଣ ଆପଣ ଟିପ୍ସ ଦେବେ ଏସେ ପେପର ପାଇଁ?
ସାର୍, ଏସେ ପେପର ପାଇଁ ଆକ୍ଚୁଆଲି ଗୋଟେ କ୍ୟାଟେଗୋରିଜ ଥାଏ, ମାନେ ଏସେ ଆସିବା ପାଇଁ କିଛି ଏନଭାୟରନମେଣ୍ଟ ରିଲେଟେଡ କେବେ ଟାଇମ ଇସ୍ୟୁଜ ଗୁଡାକ ଆସେ, ତାପରେ ସୋସିଆଲ ଇସ୍ୟୁଜ ଗୁଡାକ ଆସେ। ସୋ ମୁଁ ଯେତେବେଳେ ପ୍ରିପେୟାର କରିଥିଲି, କିଛି କୋଟେସନ୍ସ ଲେଖିଦେଇଥିଲି କି ମତେ 10-15ଟା କୋଟେସନ ଅଛି ଯୋଉଟା ଏସେରେ ଷ୍ଟାର୍ଟ କି ଏଣ୍ଡ କରିପାରିବି ଗୋଟେ ଇମ୍ପ୍ରେସନ ପାଇଁ। ଆଉ ସେମିତି ସାର୍ ଗୋଟେ ସୋସିଆଲ ଇସ୍ୟୁଜ ର ଗୋଟେ ରାମ ଆହୁଜା ବୁକ୍ ଅଛି ସୋସିଓଲୋଜିର, ସେ ବୁକ୍ ଟା ନେଇକି ସୋସିଆଲ ଇସ୍ୟୁଜ ର ଯେମିତି ଅନଏମ୍ପ୍ଲୟମେଣ୍ଟ ହେଲା କି ୱିମେନ୍ ଏମ୍ପାୱାରମେଣ୍ଟ ରିଲେଟେଡ କିଛି ଫ୍ୟାକ୍ଟସ କି ଡାଟା ଅଛି ଯୋଉଟା ଲାଗିଲା କି ଏସେରେ ଯଦି ମୁଁ କୋଟ୍ କରିବି ଇମ୍ପ୍ରେସିଭ ହବ, ସେଗୁଡା ସବୁ ରାଇଟ୍ ଡାଉନ କରିଦେଇଥିଲି। ତ ସେମିତି ଲେଖିକି ଗୋଟେ 6-7 ପେଜ ର କିଛି ଗୋଟେ ବନେଇ ଦେଇଥିଲି ରଫ୍ ଟାଇପ ର। ତ ସେଗୁଡା ସାର୍ ବେସିକ ମ୍ୟାଟେରିଆଲ ଥିଲା। ତ ଏସେ ଲେଖିବା ଟାଇମରେ ଯେମିତି ଆପଣଙ୍କୁ ଗୋଟେ ଫ୍ଲୋ ଡାଇଗ୍ରାମ ବନେଇବାର ଅଛି କି କଣ କଣ ପଏଣ୍ଟସ ଆପଣଙ୍କୁ କଭର କରିବାର ଅଛି, ଆପଣ ଇଣ୍ଟ୍ରୋଡକ୍ସନ ଟା କୋଉଠି ରଖିବେ, ଦେନ୍ କୋଉଠି କୋଟ୍ ଦବାର ଅଛି। ତ ଗୋଟେ ଷ୍ଟ୍ରକ୍ଚର ଆପଣ ବନେଇ ଦିଅନ୍ତି 15-20 ମିନିଟ ନେଇକି, and rest of the time ଆପଣ ସେ ଷ୍ଟ୍ରକ୍ଚର ଅନୁସାରେ ଆପଣଙ୍କ ଏସେଟା ଲେଖା ହୁଏ। ସେଇଟା ଗୋଟେ। ତ ଏକ୍ସାମରେ ବସିବା ଆଗରୁ ମୁଁ କିଛିଟା ଏସେ ନିଜେ ଲେଖିଥିଲି ଆଣ୍ଡ କିଛି ଭିଏସଟି ରେ ସେ ଯୋଉ ଇନଷ୍ଟିଚ୍ୟୁଟ ମାନେ କରାଉଛନ୍ତି ସେଇଠି ବି ଏସେ କିଛି ଲେଖିଥିଲି, ତ ସେଇଟା ବି ଇଭାଲୁଏଟ କରିଥିଲି। ତ ସେମିତି ସାର୍ ଆପଣ ଗୋଟେ ଏସେ ପାଇଁ ଗୋଟେ ବେସିକଲି ଆପଣଙ୍କୁ ରଫ୍ ପ୍ରିପେୟାର କରିକି ସେଇ ଉପରେ ଲେଖିବାର ଅଛି 3 ଆୱାର୍ସ ଆପଣଙ୍କୁ ଭଲସେ। ସେଇଟା ସାର୍ ଷ୍ଟାଣ୍ଡାର୍ଡ ଆପ୍ରୋଚ ମୋ ପାଇଁ ଥିଲା।
ଆଜ୍ଞା, ତ ଏବେ ନେକ୍ସଟ ଯିବା ଜେନେରାଲ ଷ୍ଟଡିଜ ପେପର ଗୁଡା। ଜେନେରାଲ ଷ୍ଟଡିଜ ପେପର 1 ପାଇଁ କଣ ଆପଣଙ୍କର ଷ୍ଟ୍ରାଟେଜି କେମିତି ଥିଲା ପେପର 1 ପାଇଁ? ଆଉ ଏସ୍ପେଶାଲି ଯୋଉ ପାର୍ଟ ଗୁଡା ଯୋଉଟା କି ନର୍ମାଲ ଷ୍ଟାଟିକ ପୋର୍ସନରେ ନଥାଏ, ଯେମିତି କି ଆପଣଙ୍କର ହ୍ୟୁମାନ ରାଇଟ୍ସ ହେଲା କି ଏନଭାୟରମେଣ୍ଟାଲ ଇସ୍ୟୁଜ ହେଲା, ତ ସେଗୁଡା ଆପଣ କେମିତି ପ୍ରିପାରେସନ କରିଥିଲେ ପେପର 1 ରେ? ଆଉ କଣ ବୁକ୍ ଲିଷ୍ଟ ଆପଣ ଫଲୋ କରୁଥିଲେ ପେପର 1 ପାଇଁ?
ସାର୍, ପେପର 1 ପାଇଁ ଜିଓଗ୍ରାଫି ସାର୍ ମୁଁ ଏନସିଆରଟି ଫଲୋ କରୁଥିଲି। ଦେନ୍ ହିଷ୍ଟ୍ରି ପାଇଁ ତାମିଲନାଡୁ ଏନସିଆରଟି ପଢୁଥିଲି, ବଟ୍ ଆମର ଯେହେତୁ ମଡର୍ନ ଇଣ୍ଡିଆ କ୍ୱେଶ୍ଚନ୍ସ ଆସେ ବେସିକଲି, ତ ସେଥିପାଇଁ ସ୍ପେକ୍ଟ୍ରମ ର ବହିଟା ଯୋଉଟା ଅଛି ସ୍ପେକ୍ଟ୍ରମ ମଡର୍ନ ଇଣ୍ଡିଆ, ସେ ବହିଟାକୁ ମୁଁ ଫଲୋ କରୁଥିଲି ଆନ୍ସର ଲେଖିବା ପାଇଁ। ଦେନ୍ ଆମର ସାର୍ ରହୁଛି ଇକୋନୋମି। ଇକୋନୋମି ପାଇଁ ସେମିତି ଆଜ୍ ସଚ୍ ଆମକୁ ଓଡ଼ିଶା ରିଲେଟେଡ୍ କିଛି ଇକୋନୋମିକ କ୍ୱେଶ୍ଚିନ୍ସ ଆସେ, ଆଉ ନର୍ମାଲ ସେ ଷ୍ଟାଣ୍ଡାର୍ଡ ଯୋଉଟା ଆମ ସିଲେବସରେ ଏକ୍ଜାକ୍ଟଲି ୱାର୍ଡ ମେନସନ ଅଛି, ସେଇ ଉପରୁ ହିଁ କ୍ୱେଶ୍ଚିନ୍ସ ଆସେ କି ଏଇ ପ୍ରୋବ୍ଲେମରେ କଣ ଅଛି କଣ ନାହିଁ। ତ ବେସିକଲି ମୁଁ ସେଇ ୱାର୍ଡ ଗୁଡାକ ଇଣ୍ଟରନେଟରେ ସର୍ଚ୍ଚ କରିକି ସେଟାର ଉପରେ ଗୋଟେ ନୋଟ୍ସ ବନେଇ ଦେଇଥିଲି 2-3 ପେଜର। ତ ସେଇ ଡାଟା ଆଉ ଫ୍ୟାକ୍ଟ ଗୁଡା ମୋ ପାଖରେ ଥିଲା, ତ ସେଗୁଡାକୁ ମୁଁ ୟୁଜ କରିଥିଲି। ସେମିତି ଦେନ୍ ପଲିଟି ପାଇଁ ଆମର ଲକ୍ଷ୍ମୀକାନ୍ତ ଅଛି। ପଲିଟି ଲକ୍ଷ୍ମୀକାନ୍ତ ଫଲୋ କରିଥିଲି। ଆମ କ୍ୱେଶ୍ଚିନ୍ସ ବି ଜଣା ଅଛି କୋଉ କୋଉ ସେକ୍ସନ ଯୋଉଟା ଆମ ସିଲେବସରେ ମେନସନ ଅଛି। ଆଣ୍ଡ ପଞ୍ଚାୟତ ରାଜ ଅଫ ଓଡ଼ିଶା, ସେଇଟାର ସାର୍ କିଛି କ୍ୱେଶ୍ଚିନ୍ସ ଅଛି ଯୋଉଟାର କିଛି ଆମକୁ ମ୍ୟାଟେରିଆଲ ସେତେ ଭଲ ମିଳେନି, ବଟ୍ ସେମିତି ଅନଲାଇନ ସୋର୍ସରୁ ଆପଣ କିଛି ନେଇପାରିବେ। ଆଣ୍ଡ ମୁଁ ପର୍ସନାଲି ତ ଫଲୋ କରିନି, ବଟ୍ ଓଡ଼ିଶା ହିଷ୍ଟ୍ରି ଜୋଗ୍ରାଫିର ଗୋଟେ ବୁକ୍ କଣ ଅଛି ଯୋଉଟା ମାର୍କେଟରେ ଆଭେଲେବଲ, ବଟ୍ ମୁଁ ଗୁଗଲ କରିକି ହିଁ ଓଡ଼ିଶା ହିଷ୍ଟ୍ରି ଜୋଗ୍ରାଫିର କିଛି ନୋଟ୍ସ ବନେଇଥିଲି। ଆଉ ଯେମିତି ସାର୍ ଟେମ୍ପଲ ଆର୍କିଟେକ୍ଚରଟା ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍, ସବୁ ଇୟର କ୍ୱେଶ୍ଚିନ୍ ଆସେ ଟେମ୍ପଲ ଆର୍କିଟେକ୍ଚର ଓଡ଼ିଶା କଳିଙ୍ଗ ଷ୍ଟାଇଲ, ତ ସେଗୁଡା ସେମିତି ବନେଇ ଦେଇଥିଲି।
ଆଜ୍ଞା, ଜିଏସ୍ ପେପର 2 ରେ ଯୋଉଟା କି ଅଲଗା ଇଣ୍ଡିଆ ଆଣ୍ଡ ଦ ୱାର୍ଲଡ ହେଲା ଆଉ ସେ ସବୁ ପାର୍ଟସ ରହୁଛି, କିନ୍ତୁ ଗୋଟେ ଦିଟା ପାର୍ଟ ରହୁଛି ଯୋଉଟା କି କିଛି ପିଲାଙ୍କୁ, ଏସ୍ପେଶାଲି ଯୋଉମାନେ ସାଇନ୍ସ କି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ନୁହଁ, ତାଙ୍କୁ ଟିକେ ଅସୁବିଧା ହୁଏ, ଯୋଉଟା କି ଷ୍ଟାଟିଷ୍ଟିକ୍ସ ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତ ଆପଣ କେମିତି ସେଇଗୁଡା ପ୍ରିପେୟାର କରିଥିଲେ ଆଉ ତା ପାଇଁ କଣ ବୁକ୍ ଲିଷ୍ଟ କରିକି ଆପଣ ଫଲୋ କରୁଥିଲେ?
ସାର୍, ଆକ୍ଚୁଆଲି ମୁଁ ଲାଷ୍ଟ ଟାଇମ୍ ଯେବେ ଏକ୍ସାମ ଦିଥର ଦେଇଛି, ମୁଁ ସେ ଷ୍ଟାଟିଷ୍ଟିକ୍ସ ଉପରେ ବେଶୀ ଫୋକସ୍ କରିପାରିନି due to lack of time. ତ ଏଇଥର ମତେ ଡିସାଇଡ୍ କରିବାର ଥିଲା କି ମତେ ଷ୍ଟାଟିଷ୍ଟିକ୍ସ ପୁରା କଭର କରିବାର ଅଛି। ସାର୍, ଗୋଟେ ଜିନିଷ, ଯେତେବେଳେ ଆପଣ ଆନ୍ସର ଲେଖୁଛନ୍ତି ଜିଏସ୍ ବେସିକଲି କି ଅପସନାଲ ବି ହଉ, ଆପଣଙ୍କୁ ଟ୍ରାଏ କରିବା ଦରକାର କି 300 କ୍ୱେଶ୍ଚିନ୍ସ ଆପଣ ମାର୍କସ ଆପଣ ଆନ୍ସର କରନ୍ତୁ। ଯଦି ଆପଣ ସେଠି 30-40 ମାର୍କ ଛାଡି ଦଉଛନ୍ତି, ତ ସେଠି ଅଲରେଡି ଆପଣ ଗୋଟେ ମାନେ ବ୍ୟାକଫୁଟକୁ ପଳେଇ ଆସୁଛନ୍ତି ଗୋଟେ ଭଲ ରାଙ୍କ ହଉ କି ଭଲ ମାର୍କ ସ୍କୋର କରିବା ପାଇଁ। ତ ପ୍ରିଭିୟସ ଟାଇମରେ ମୁଁ ବହୁତ କମ ଟାଇମ ଦିଏ, ତ ଆଟଲିଷ୍ଟ ଯଦି 50 ମାର୍କସ କ୍ୱେଶ୍ଚିନ୍ ଆପଣଙ୍କୁ କି 40 ମାର୍କସର ଷ୍ଟାଟିଷ୍ଟିକ୍ସ କ୍ୱେଶ୍ଚିନ୍ ଆପଣଙ୍କୁ ଆଟେଣ୍ଡ କରିବାର ଅଛି, ଆଟଲିଷ୍ଟ ଆପଣଙ୍କୁ 15 ଟୁ 20 ମିନିଟ୍ସ ଦରକାର ମିନିମମ୍, ଯଦି ଗୋଟେ ମାନେ ଆପଣ ଭଲସେ ପ୍ରିପେୟାର କରିକି ଯାଇଛନ୍ତି। ତ ଟାଇମ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପେପର 2 ପାଇଁ, କାରଣ ପେପର 2 ରେ ଆପଣଙ୍କର ସବୁ ଅଲଗା ଅଲଗା ଷ୍ଟାଇଲର କ୍ୱେଶ୍ଚିନ୍ସ ଆସେ। କିଛି ମ୍ୟାଥମେଟିକ୍ସ ଥାଏ, କିଛି ସାଇନ୍ସ ଥାଏ, ଆଉ କିଛି ଆପଣଙ୍କୁ ରାଇଟିଂ କରିବାକୁ ପଡେ। ସୋ ସେମିତି ଆମକୁ ଗୋଟେ ଓଭରଅଲ ବନେଇବାକୁ ପଡିବ କି ଆପ୍ରୋଚ କି ଏକ୍ସାମ ରେ କି ମତେ ଟାଇମ ଡିଭାଇଡ କରିବାର ଅଛି, ମତେ ଯୋଉ 3 ଆୱାର୍ସ ୱାଇଜଲି ସ୍ପେଣ୍ଡ କରିବାର ଅଛି, ସବୁ କ୍ୱେଶ୍ଚିନ୍ ମତେ ଆଟେଣ୍ଡ କରିବାର ଅଛି। ତ ପିଲାମାନେ ବି ବହୁତ ଟାଇମରେ science and technology and statistic କୁ ନେଗ୍ଲେକ୍ଟ କରନ୍ତି କି ହଁ, ସେଇ କ୍ୱେଶ୍ଚିନ୍ ଗୁଡା ଆମେ ଏକ୍ସାମ ହଲେ ଆନ୍ସର କରିଦେଇ ପାରିବା, ବଟ୍ ସେଗୁଡା ବହୁତ ହି ମାର୍କ ଫେଚିଂ ମତେ ଲାଗିଲା, କାରଣ ମୁଁ ସେଇ ଉପରେ ଏଇଥର ମୁଁ ସେଇ ଯୋଉ science and tech and statistics କୁ ବହୁତ ଫୋକସ କରିଥିଲି ଆଣ୍ଡ ଭଲ ୱେରେ ବି ଆନ୍ସର କରିଥିଲି, ତ ସେଥିପାଇଁ ଭଲ ମାର୍କ ବି ଆସିଲା। ତ ଆମକୁ କୋଉ ଗୋଟେ ବି ପାର୍ଟ ମାନେ ନେଗ୍ଲେକ୍ଟ କରିବା କଥା ନୁହେଁ ଜିଏସ୍ 2 ରେ। ଆଣ୍ଡ ଯୋଉମାନେ ବେସିକଲି ଅଲଗା ସାଇନ୍ସ ୟା ଫିର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ସେମାନଙ୍କ ପାଇଁ ସାଇନ୍ସ ଆଣ୍ଡ ଟେକ୍ ଆଣ୍ଡ ଏଇଟା ଟିକେ ଡିଫିକଲ୍ଟ ରହେ। ତେଣୁ ସାଇନ୍ସ ଆଣ୍ଡ ଟେକ୍ ପାଇଁ ସେମାନେ ଲୁସେଣ୍ଟ ଗୋଟେ ବୁକ୍ ଅଛି, ସେଟା ଫଲୋ କରିପାରିବେ। ଆପାର୍ଟ ଫ୍ରମ୍ that, current ଆଫେୟାର୍ସରେ ଆମର ଯୋଉ ମ୍ୟାଗାଜିନ୍ସ ଆସୁଛି, ସେଥିରେ ସାଇନ୍ସ ଆଣ୍ଡ ଟେକ୍ ର ସିଭିଲ ସର୍ଭିସ ପ୍ରିପାରେସନ ପାଇଁ ଗୋଟେ ପାର୍ଟ ସେଗମେଣ୍ଟ ରହେ। ତ ନୂଆ ନୂଆ ଡେଭଲପମେଣ୍ଟ ହଉଛି, ଟିକେ ନୋଟ୍ସ ବନେଇକି ଲେଖିଦେଇକି ରଖିଦେବା କଥା। ଆଣ୍ଡ ଆପଣଙ୍କର ସେମିତି ସିଲେବସରେ ଯୋଉଟା ମିନ୍ ମେଡିଆନ ଅଛି ଷ୍ଟାଟିଷ୍ଟିକ୍ସ ର, ସେଗୁଡାର ଭିଡିଓଜ ୟୁଟ୍ୟୁବରେ ବହୁତ ଜାଗାରେ ଆଭେଲେବଲ ଅଛି। କ୍ଲାସ ରୁମ୍ ମାନେ ସେ ଏକ୍ସପ୍ଲେନ କରିଛନ୍ତି ବହୁତ ଭଲ ଭାବରେ, ତ ସେଇଠୁ ନେଇପାରିବେ। ମ୍ୟାଟେରିଆଲ ବି ଆପଣଙ୍କୁ ଅନଲାଇନ ମିଳିଯାଇପାରିବ ମେନ୍ ମେଡିଆନ କ୍ୱେଶ୍ଚିନ୍ସ ଗୁଡାକର। ସେଗୁଡା ନେଇକି ଆପଣ ପ୍ରିଭିୟସ ଇୟର ଯେତିକି କ୍ୱେଶ୍ଚିନ୍ ଅଛି, ଆଟଲିଷ୍ଟ ଆପଣଙ୍କୁ ସଲ୍ଭ କରିବା, ମାନେ ଥରେ ଦିଥର ସଲ୍ଭ କରିବା ଦରକାର। ତ ଆପଣଙ୍କୁ ଗୋଟେ ବେସିକ ଆଇଡିଆ ହେଇଯିବ କି କେମିତି କ୍ୱେଶ୍ଚିନ୍ସ ଆସୁଛି ଷ୍ଟାଟିଷ୍ଟିକ୍ସ। ତ ସେଗୁଡାକୁ ଆପଣ ରିଭାଇଜ ଆଉ ପ୍ରାକ୍ଟିସ କରିକି ହିଁ ଗଲେ ଆପଣ ବେଟର ୱେରେ ଆଉ ବହୁତ କମ ସମୟରେ ଏଫିସିଏଣ୍ଟ ୱେରେ ଆନ୍ସର କରିପାରିବେ।
ଆଜ୍ଞା, ତ ଏବେ ଅପସନାଲ୍ସ କୁ ଆସିବା। ପ୍ରଥମେ ଆପଣଙ୍କର ଗୋଟେ ଅପସନାଲ ହେଲା ଫରେଷ୍ଟ୍ରି। ତ ଫରେଷ୍ଟ୍ରିର ପ୍ରିପାରେସନ ଷ୍ଟ୍ରାଟେଜି ଆପଣଙ୍କର କେମିତି ଥିଲା ଆଉ ତାର ବୁକ୍ ଲିଷ୍ଟ କଣ ଆପଣ ଫଲୋ କରୁଥିଲେ?
ସାର୍, ଫରେଷ୍ଟ୍ରିର ପାଇଁ ଫରେଷ୍ଟର ଦିଟା ପାର୍ଟ ଅଛି। ଗୋଟେ ଯୋଉଟା ଆମର ପେପର 1 ରହୁଛି, ସେଟାରେ ପୁରା କୋର ଫରେଷ୍ଟ୍ରି ରହୁଛି, ଫରେଷ୍ଟ ଫ୍ୟାକ୍ଟର୍ସ ଆଣ୍ଡ ସେ। ତ ସେଥିପାଇଁ ସାର୍ ଗୋଟେ ଦ୍ୱିବେଦୀ ବୁକ୍ ଆସୁଛି ଫରେଷ୍ଟ୍ରିର, ସେ ଦ୍ୱିବେଦୀ ବୁକ୍ ଟା ସେଇ ପାର୍ଟ ପାଇଁ ପଢିଥିଲି। ଆଣ୍ଡ ଆମର ଯୋଉଟା ମଣିକନ୍ଦନ ଅଛି, ମଣିକନ୍ଦନ ବି ଫଲୋ କରିଥିଲି ଅଲଗା ଅଲଗା ଇଏ ପାଇଁ। ଆଣ୍ଡ କିଛି ଆମର OUAT ର କିଛି ଗୋଟେ ଜର୍ନାଲ୍ସ ଆଣ୍ଡ ମ୍ୟାଗାଜିନ୍ସ ବି ଅଛି, ସେଥିରୁ ଆମର କିଛି ପାର୍ଟ ବି ଆପଣ କଭର କରିପାରିବେ। ଆଣ୍ଡ ପେପର 2 ପାଇଁ ସାର୍ ସେଇ ମଣିକନ୍ଦନ ଫଲୋ କରିଥିଲି ଆଣ୍ଡ SS Negi ଗୋଟେ ବୁକ୍ ଅଛି, ସେଇଟା ବି କିଛିଟା ମୁଁ ଫଲୋ କରିଥିଲି। And apart from that internet ପାଇଁ ଇଣ୍ଟରନେଟ ସର୍ଫ କରିଥିଲି, ଯୋଉ ଏନଭାୟରମେଣ୍ଟର ଇଏ ଅଛି, ଆଣ୍ଡ ଶଙ୍କର IAS ରୁ ବି କିଛିଟା ପାର୍ଟ ମୁଁ ସେଥିରୁ କରିଥିଲି। ତ ସାର୍ ଏମିତି କିଛି ଗୋଟେ ବୁକ୍ ନାହିଁ, ତିନି ଚାରିଟା ବହି ଏମିତିଆ କରିକି ମୁଁ କଭର କରିଥିଲି ସିଲେବସ୍।
ଆଜ୍ଞା, ଯୋଉ ତାର ରାଇଟିଂ ଷ୍ଟାଇଲ ରହୁଛି ଆପଣଙ୍କର ଜିଏସ୍ ପେପର, ଯୋଉଠିକି ପ୍ରାୟ ଆପଣଙ୍କ 10 ମାର୍କ କ୍ୱେଶ୍ଚନ୍ସ ଗୁଡା ବେଶୀ ଆସୁଛି, 20 ମାର୍କ କ୍ୱେଶ୍ଚନ କିଛିଟା ଆସୁଛି, ଆଉ ଯୋଉଟା ଆପଣଙ୍କର ଅପସନାଲ୍ସ ରହୁଛି, ଯୋଉ ବି ଅପସନାଲ ହଉ, ଯୋଉଠିକି 60 ମାର୍କ କ୍ୱେଶ୍ଚନ ଆପଣଙ୍କର ଆସୁଛି, ତ ଏଇ ଦିଟା ଭିତରେ ରାଇଟିଂ ଷ୍ଟାଇଲରେ କଣ କଣ ଡିଫରେନ୍ସ ରହୁଛି? ଆଉ ଆପଣ ଡାଇଗ୍ରାମ୍ସ ହରିକା ୟୁଜ କରୁଥିଲେ ଆନ୍ସରରେ, ଇଭେନ କେତେ ଜଣ କହୁଛନ୍ତି ଏସେ ରେ ବି ୟୁଜ କରିବା କଥା, ତ ଆପଣଙ୍କର ଷ୍ଟ୍ରାଟେଜି କଣ ଥିଲା ଅପସନାଲ, ଜିଏସ୍ ଆଉ ଏ ଯୋଉ ଏସେ ପେପର ହରିକାରେ ବି?
ସାର୍, ଜିଏସ୍ ରେ ବେସିକଲି ଯେତେବେଳେ ଆପଣ 10 ମାର୍କସ କ୍ୱେଶ୍ଚନ ଆଟେଣ୍ଡ କରୁଛନ୍ତି, ଆପଣଙ୍କୁ ଟାଇମ ଡିଭାଇଡ କରିବାର ଅଛି କି ମତେ ଗୋଟେ କ୍ୱେଶ୍ଚନ 8 ଟୁ 9 ମିନିଟ୍ସ ରେ କମ୍ପ୍ଲିଟ କରିବାର ଅଛି। ଆଣ୍ଡ ଟ୍ରାଏ କରିବା ଦରକାର କି ଗୋଟେ ପେଜ, ଯୋଉଟା ଆମ OPSC answer set ରେ ଅଛି, ଗୋଟେ ପେଜ ରେ ଆମେ ଟୋଟାଲ ଆନ୍ସର ଟାକୁ ଲେଖିବା କଥା, ମାନେ ୱାର୍ଡ ଲିମିଟ୍ସ କୁ ଆମକୁ ଦେଖିବାର ଅଛି। କାରଣ ବହୁତ ଟାଇମ କଣ ହୁଏ କି ଆମେ କିଛି ଗୋଟେ ଆନ୍ସର ଭଲ ଲେଖିବା ପାଇଁ ଫାଷ୍ଟ ଆନ୍ସର୍ସ ଗୁଡାକ ଆମେ 2 ପେଜ, ଦେଢ ପେଜ ଲେଖିଦଉ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ ଗୁଡାକ ଆମକୁ ଟାଇମ ହୁଏନି, ତ ଆମେ ହାଫ ପେଜ ବି ଅନଆନ୍ସର୍ଡ ବି କିଛି କ୍ୱେଶ୍ଚନ ଛାଡିଦଉ। ତ ସେମିତି ଆପଣଙ୍କୁ ଫିକ୍ସ କରିବାର ଅଛି କି ମତେ ଗୋଟେ ପେଜ ଲେଖିବାର ଅଛି ଆଣ୍ଡ 8-8 ମିନିଟ୍ସ ଦବାର ଅଛି। ଆଣ୍ଡ ଅପସନାଲ୍ସ ଆପଣ ଯୋଉ 60 ମାର୍କସ କ୍ୱେଶ୍ଚନ ଅଛି, ତ ଆପଣଙ୍କୁ ସେମିତି ଗୋଟେ ଟାଇମ କି ଆପଣଙ୍କୁ 30 ମିନିଟ୍ସ ଆରାଉଣ୍ଡ ଗୋଟେ କ୍ୱେଶ୍ଚନ କି ଆପଣଙ୍କୁ ଟାଇମ ମିଳିବ, 30 to 35 minutes। ତ ସେଇ ଟାଇମରେ ଆପଣଙ୍କୁ ବନେଇବାର ଅଛି, ମତେ 2-3 ମିନିଟ୍ ମତେ ଫ୍ରେମ୍ କରିବାର ଅଛି କି ମତେ ଆନ୍ସର ଏମିତି ଲେଖିବାର ଅଛି ଆଣ୍ଡ ତାପରେ ଆପଣ ଆନ୍ସର ଲେଖନ୍ତୁ। ଆଣ୍ଡ ଆପଣ ଯୋଉଟା ଫିଲ୍ କରୁଛନ୍ତି, ଯୋଉ କ୍ୱେଶ୍ଚନ ଆନ୍ସରଟା ବେଟର ୱେରେ ଦେଇପାରିବେ, ଭଲସେ ଲେଖିପାରିବେ, ପ୍ରେଜେଣ୍ଟ କରିପାରିବେ, ସେଇ କ୍ୱେଶ୍ଚନ ଆନ୍ସର ଗୁଡାକ ଫାର୍ଷ୍ଟ ଲେଖନ୍ତୁ, ଯୋଉଟା ଗୋଟେ ଇମ୍ପ୍ରେସନ ଆସିବ ଏକ୍ସାମିନର କି ନାଇଁ ପିଲା ଆନ୍ସର ରାଇଟିଂ ଭଲ ଅଛି ବୋଲି। ଏମିତି ନ ଲେଖି ନାଇଁ ମତେ ଫାର୍ଷ୍ଟ କ୍ୱେଶ୍ଚନ ହିଷ୍ଟ୍ରି ଅଛି, ମତେ ହିଷ୍ଟ୍ରି ଲେଖିବାର ଅଛି, ସେମିତି ନାହିଁ। ଆପଣ ଯୋଉଟା ଭାବୁଛନ୍ତି ଏଇ ଆନ୍ସର ଗୁଡା ମୁଁ ବେଟର ୱେରେ ଲେଖିପାରିବି, ସେଇଠୁ ହିଁ ଆପଣ ଆନ୍ସର ରାଇଟିଂ ଷ୍ଟାର୍ଟ କରନ୍ତୁ। ଆଣ୍ଡ ଆପଣ ଯୋଉ କ୍ୱେଶ୍ଚନ କଲେ କି ଡାଇଗ୍ରାମ ଆଣ୍ଡ ଯୋଉ ମ୍ୟାପ୍ ଏଗୁଡା ସବୁ ସାର୍ ମୁଁ ୟୁଜ କରେ ଯୋଉ କ୍ୱେଶ୍ଚନ୍ସ ଗୁଡାକ ଦରକାର ଥାଏ। ଯେମିତିକି ମୋର ଗୋଟେ ଅପସନାଲ ଲିଟରେଚର ଥିଲା, ତ ଲିଟରେଚରରେ ମୁଁ ବହୁତ କମ ୟୁଜ କରିଥିଲି, but in forestry and general studies ବହୁତ ଗୁଡେ diagrams and maps and flow chart ଏଗୁଡା ସବୁ ୟୁଜ କରିଥିଲି।
ଆଜ୍ଞା, ଏଇଟା ଗୋଟେ ବହୁତ ଜଣଙ୍କର କ୍ୱେଶ୍ଚିନ୍, ଯେହେତୁ ବହୁତ ଜଣ ଇଣ୍ଟରେଷ୍ଟେଡ ବି Odia literature as a optional subject ନବା ପାଇଁ। ତେଣୁ ଯେମିତିକି ଆପଣଙ୍କର ଗ୍ରାଜୁଏସନ ଘରିକାରେ ଆପଣ ଇନଷ୍ଟିଟ୍ୟୁସନାଲି ଓଡ଼ିଆ ପଢିନଥିଲେ, ତଥାପି ଯଦି ଜଣେ ଷ୍ଟୁଡେଣ୍ଟ ଚାହିଁବ Odia literature as a optional ନବା ପାଇଁ, ତ କଣ କଣ ତାଙ୍କୁ ଡିଫିକଲ୍ଟିଜ ଫେସ୍ କରିବାକୁ ପଡେ? ଏସ୍ପେସିଆଲି ଯୋଉ ମେଟେରିଆଲ କଲେକ୍ସନ କରିବା ପାଇଁ ପଡିବ, ସେଗୁଡା ଷ୍ଟାଣ୍ଡାର୍ଡ ମେଟେରିଆଲ ଗୁଡା ଆଭେଲେବଲ ଅଛି କି ମାର୍କେଟରେ? ଆପଣଙ୍କୁ କଣ କଣ ଡିଫିକଲ୍ଟିଜ ଫେସ୍ କରିବା ପାଇଁ ପଡିଥିଲା? ଆଉ ଆପଣ ଯୋଉମାନେ Odia literature as an optional ନବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ରିପାରେସନ ଷ୍ଟ୍ରାଟେଜି ଆପଣ କଣ ରେକମେଣ୍ଡ କରିବେ?
ସାର୍, ଓଡ଼ିଆ ଅପସନାଲ ଆକ୍ଚୁଆଲି ଆମର ଏତେ ମ୍ୟାଟେରିଆଲ ଆଭେଲେବଲ ନାହିଁ। ଆପଣଙ୍କୁ ଗୋଟେ ଜାଗାରେ କେବେ ବି କୋଉ ବୁକ୍ ଷ୍ଟୋର ମିଳିବନି। ଆପଣଙ୍କୁ କଟକରେ ବହୁତ କେତେଟା ଗୋଟେ ଦିଟା ବୁକ୍ ଷ୍ଟୋର ଅଛି, ସେଠି କିଛି ବହି ଆଭେଲେବଲ ଅଛି। ଭୁବନେଶ୍ୱରରେ ସେମିତି ଆଉ କିଛି ବହି ଅଛି ଯୋଉଟାର ମ୍ୟାଟେରିଆଲ କିଛି ନାହିଁ। ଆପଣ ଯଦି କୋଉଠି କାହା ପାଖରେ ଥିବ, ଆପଣଙ୍କୁ ଜେରକ୍ସ କଲେକ୍ଟ କରିବାକୁ ପଡିବ, ସେମିତି ଥାଏ। ତେଣୁ ଆଉ ସେମିତି ବି ଆନ୍ସର ରାଇଟିଂ ସେମିତି ସେ ବହିରେ ନଥାଏ। ତ ଆପଣ ଜଣେ ଭଲ ଟିଚର ୟା ଫ୍ୟାକଲ୍ଟିଙ୍କ ପାଖକୁ ଯାଇକି ଆପଣ ନିଜେ ପଢି ସାରିଲା ପରେ ଆନ୍ସର ରାଇଟିଂ କରନ୍ତୁ। ସେଠି ଯାଇକି ଦେଖନ୍ତୁ କି ଆପଣ କେମିତି ଆନ୍ସର ଲେଖୁଛନ୍ତି, ଆପଣ ଠିକ ଲେଖୁଛନ୍ତି ଆନ୍ସର, ଆଉ କଣଟା ଇମ୍ପ୍ରୁଭ କରିହବ ଆନ୍ସରର। ତ ନିଜକୁ ସେଲ୍ଫ ଇଭାଲୁଏଟ କରିପାରିବେ, ୟା ଫିର ଆପଣ ଯଦି ଫିଲ୍ କରୁଛନ୍ତି ନାଇଁ ମତେ ମୁଁ ଆପଣଙ୍କ ପାଖରେ କିଏ ଆଭେଲେବଲ ଅଛନ୍ତି ଆପଣଙ୍କ ପାଖରେ ଫ୍ୟାକଲ୍ଟି, ତାଙ୍କଠୁ ବି ଚେକ୍ କରେଇ ପାରିବେ। ତ ସେମିତି ୱେରେ କରିପାରିବେ। ବଟ୍ ମ୍ୟାଟେରିଆଲ ଏତେ ଆଭେଲେବଲ ବର୍ତ୍ତମାନ ଯାଏ ନାହିଁ। ତ ମତେ ବହୁତ ହି ପ୍ରୋବ୍ଲେମ ଫେସ୍ କରିବାକୁ ପଡିଥିଲା ମ୍ୟାଟେରିଆଲ କଲେକ୍ସନ କରିବା ପାଇଁ। ମତେ ମିନିମମ୍ 2 ଇୟର୍ସ ଲାଗି ଯାଇଥିଲା କି ସବୁ ବୁକ୍ସ ଗୁଡା ପାଇବା ପାଇଁ।
ବହୁତ ଜଣଙ୍କର ମନରେ ଥାଏ କି ଓଡିଆ ଲିଟରେଚର କିମ୍ବା ଲିଟରେଚର ଅଫ ଏନି ଇଏ ସେଟା ଏତେ ସ୍କୋରିଂ ନଥାଏ, କିନ୍ତୁ ଆପଣଙ୍କର ବହୁତ ହି ଭଲ ସ୍କୋର ଅଛି ଏଥରକ ଓଡିଆ ଲିଟରେଚରରେ। ତେଣୁ ସେ ବିଷୟରେ ଆପଣ କଣ କହିବେ? ଆପଣଙ୍କ ରାଇଟିଂ ଷ୍ଟାଇଲ କେମିତି ଥିଲା ଓଡିଆରେ? କାହିଁକି ନା ଫରେଷ୍ଟ୍ରି ହେଲା କି ଜୋଗ୍ରାଫି ହେଲା, ସାଇଣ୍ଟିଫିକ ସବଜେକ୍ଟରେ ଆମେ ବୁଝିପାରିଲୁ, ତାକୁ ଡାଇଗ୍ରାମ୍ସ ରହିବ, ପଏଣ୍ଟ ୱାଇଜ ଆପଣ ଲେଖିଲେ, କିନ୍ତୁ ଓଡିଆ ଲିଟରେଚରରେ ଆପଣଙ୍କର ମାନେ ୱେ ଅଫ ଆପ୍ରୋଚ ଟା କେମିତି ଥିଲା, ଯେତିକି ଆପଣ ଏତେ ଭଲ ମାର୍କସ ପାଇଛନ୍ତି ସେଥିରେ?
ସାର୍, ଲାଷ୍ଟ ଆଟେମ୍ପ୍ଟ ଗୁଡାକରେ ମୁଁ ମାନେ ଯେତେବେଳେ କ୍ୱେଶ୍ଚିନ୍ସ ଆସେ, ଲଙ୍ଗ କ୍ୱେଶ୍ଚିନ୍, ମୁଁ ଟ୍ରାଏ କରେ କି ପୁରା ଯାହା ଅଛି ସେ ସବଜେକ୍ଟ ମାନଙ୍କର ଗୋଟେ ରହିଲା, ଆମର ସବଜେକ୍ଟ ଅଛି ମହାଭାରତ ଅଛି କି ଆମର ଗୋଟେ ସପ୍ତମ ଋତୁ ଅଛି, ତ ମୁଁ ଟ୍ରାଏ କରିକି ସମଅପ୍ କରିଦେବା ପାଇଁ, ଯାହା ଟୋଟାଲ ପଢିଛି ସେଇ ଆନ୍ସର ଭିତରେ ମୁଁ ସମଅପ୍ କରିଦେବି, ଯାହା ମାନେ ଜିଷ୍ଟ ଅଛି ସେଇ ସବୁ ପୁରା କଥାଟାର। ତ ସେଇଟାରେ ମତେ ମାର୍କ ଫେଚିଂ ହୁଏନି, because ପରେ ମୁଁ ରିଅଲାଇଜ କଲି କି ଯୋଉ କ୍ୱେଶ୍ଚିନ୍ ଟା ଏକ୍ଜାକ୍ଟଲି ପଚାରୁଛି ଆମକୁ ସେଟାକୁ ହିଁ ଲେଖିବାର ଅଛି, ଆପାର୍ଟ ଫ୍ରମ ସେ ଯୋଉ ଅଲଗା ଜିନିଷ ଗୁଡାକୁ ଟିକେ ମିନିମାଇଜ କରିବାର ଅଛି, ଯୋଉଟା ଆକ୍ଚୁଆଲି କ୍ୱେଶ୍ଚିନ୍ ପଚରା ହଉଛି ସେଇଟାକୁ ବେଶୀ ଫୋକସ କରିବାକୁ ପଡିବ। ତ ମୋର ରାଇଟିଂ ସ୍କିଲ୍ ଟା ସେମିତି ମୁଁ ଯେମିତି ଆପଣଙ୍କୁ କହିଲି କି ଫ୍ୟାକଲ୍ଟିଙ୍କ ପାଖକୁ ଯାଇକି ମୁଁ ଚେକ୍ କରାଇଲି କି ନାଇଁ, ଏଠି ମୋର ଭୁଲ ରହୁଛି, ଏଟାକୁ ମତେ ଏମ୍ଫାସାଇଜ କରିବାର ଅଛି, ଆଉ ବାକି ଯୋଉ ଅଲଗା ଜିନିଷ ଲେଖୁଛି ତାକୁ ମତେ ମିନିମାଇଜ କରିବାର ଅଛି। ତ ସେଇଠି ସାର୍ ଆନ୍ସର ରାଇଟିଂ ଟା ମୁଁ ଚେଞ୍ଜ କରିକି ଧୀରେ ଧୀରେ ଇମ୍ପ୍ରୁଭ କରେଇଲି। ତାପରେ ସାର୍ ଏଥର ଭଲ ମାର୍କସ ମୋର ଆସିଲା। ଆଣ୍ଡ ପେପର 1 ପାଇଁ ସାର୍ ସେଇଟାରେ କିଛିଟା ପାର୍ଟ ଗ୍ରାମାର ରହୁଛି ଆଉ କିଛିଟା ପାର୍ଟରେ କିଛି ଗ୍ରାମାର କ୍ୱେଶ୍ଚିନ୍ସ ବି ଆସୁଛି। ତ ସେଇଟା ଆଣ୍ଡ ଓଡ଼ିଆ ଲିଟରେଚର କିଛିଟା କ୍ୱେଶ୍ଚିନ୍ ପୁରା ଫିକ୍ସ ରହୁଛି, ସବୁରେ ସେ କ୍ୱେଶ୍ଚିନ୍ ଆସୁଛି ହିଁ ଆସୁଛି, ଯେମିତି ଓଡ଼ିଆ ଭାଷାର ବିକାଶ ଧାରା, ସାହିତ୍ୟର ବିକାଶ ଧାରା। ତ ସେଇ କ୍ୱେଶ୍ଚିନ୍ ଗୁଡାକ ପାଇଁ ଆପଣ ଗୋଟେ ଷ୍ଟାଣ୍ଡାର୍ଡ ଆନ୍ସର ପ୍ରିପେୟାର କରିପାରିବେ ନା ଏଇ କ୍ୱେଶ୍ଚିନ୍ ତ ସବୁ ବର୍ଷ ଆସୁଛି, ସେ ଭାଷା କେମିତି ବିକାଶ ହେଲା, ସାହିତ୍ୟ କେମିତି ବିକାଶ ହେଲା। ତ ସେଇଟା କରିକି ଆପଣ ଚେକ୍ କରେଇ ପାରିବେ, ଇଭାଲୁଏଟ୍ କରେଇ ପାରିବେ ଆନ୍ସର ରାଇଟିଂ କରିକି। ତ ସେମିତି କଲେ ସାର୍ ଆପଣ ବେଟର ସ୍କୋର କରିପାରିବେ।
ତ ଆପଣ କୋଉ ବୁକ୍ସ, ଯୋଉଟା କହିଲେ ଆପଣଙ୍କୁ ମେଟେରିଆଲ ମିଳିବା ପାଇଁ ବହୁତ ଡିଫିକଲ୍ଟି ହେଲା ଏଥିରେ, ତଥାପି ଆପଣ କୋଉ ବୁକ୍ସ କି କୋଉ ମେଟେରିଆଲ ଫଲୋ କରୁଥିଲେ ଓଡ଼ିଆ ଲିଟରେଚର ସବଜେକ୍ଟ ପାଇଁ?
ସେ ସବୁ ଯାହା ସିଲେବସ ରେ ଅଛି ସେଟା ତ ଅଲଗା ଅଲଗା ବହି ଅଛି, ଯେଥିରେ ଆମର ହଉ ପଦ୍ୟ ହଉ ଗଦ୍ୟ ହଉ ସବୁ ଗୋଟେ ଗୋଟେ ଅଲଗା ବହି ଅଛି। ଯୋଉଟା ଓଡିଆ ସାହିତ୍ୟର ଇତିହାସ, ସେଥିପାଇଁ ଦି ତିନିଟା ବହୁତ ଗୁଡେ ମାର୍କେଟରେ ବହି ଆଭେଲେବଲ ଅଛି ଜଣ। କିନ୍ତୁ ମୁଁ ଫଲୋ କରୁଥିଲି ମାୟାଧର ମାନସିଂହର ଓଡିଆ ସାହିତ୍ୟ ଇତିହାସ, ତାପରେ ସୁରେନ୍ଦ୍ର ମହାରଣାଙ୍କର ଗୋଟେ ଓଡିଆ ସାହିତ୍ୟ ଇତିହାସ ଥିଲା, ଆଉ ଗୋଟେ ପ୍ରେମାନନ୍ଦ ଚୌଧୁରୀ ଜଣେ ଅଛନ୍ତି, ତାଙ୍କର ବି ଓଡିଆ ସାହିତ୍ୟର ଇତିହାସ ଗୋଟେ ଅଛି। ତ ଏମିତି ଦି ଚାରିଟା ବହି ଫଲୋ କରିକି ମୁଁ ଗୋଟେ ନୋଟ୍ସ ବନେଇଥିଲି। ଆମର ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ଆଧୁନିକ ସାହିତ୍ୟ, ଯାହା ଯାହା କ୍ୱେଶ୍ଚନ ସବୁ ଆସୁଛି ତାର ଗୋଟେ ନୋଟ୍ସ ମୁଁ ବନେଇ ଦେଇଥିଲି। ଆଉ ତାପରେ ପେପର 2 ରେ ସାର୍ ଯେତିକି ବି ଆମର ଅଛି, ଗଦ୍ୟ ଅଛି, ପଦ୍ୟ ଅଛି କି ନାଟକ ଅଛି, ତ ସେଗୁଡାର ସବୁ ଗୋଟେ ଗୋଟେ ଅଲଗା ଅଲଗା ବହି। ତ ସେଇ ବହି ଗୁଡାକ ସାର୍ ମାର୍କେଟରୁ ମୁଁ କଲେକ୍ଟ କରିଥିଲି। ଆଉ ଯୋଉ ବହି ଗୁଡାକ ନଥିଲା ତ ସାଙ୍ଗ କି କାହା ପାଖରେ ଯାହା ପାଖରେ ଥିଲା ତାର ଜେରକ୍ସ କରିକି ମାରିକି ଆଣିକି ଆସିଥିଲି।
ତ ଫରେଷ୍ଟ୍ରି କି କମ୍ପେୟାର କଲେ, ତାମାନେ ଆପଣ ଏତେ ଗୁଡେ ବହିର ନାଁ କହିଲେଣି, ମାନେ ଫରେଷ୍ଟ୍ରି କୁ କମ୍ପେୟାର କଲେ ଓଡିଆ ଲିଟରେଚର ର ସ୍ପାନ୍ ଅଫ ପ୍ରିପାରେସନ ତାହେଲେ ନିହାତି ଭାବରେ ଟିକେ ଅଧିକା ରହିବ ବୋଧେ?
ସାର୍, ଯଦି ଆପଣଙ୍କ ପାଖରେ ରିସୋର୍ସେସ୍ ଆଭେଲେବଲ ଅଛି ତ ବହୁତ କମ ଟାଇମ, ବଟ୍ ରିସୋର୍ସ ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କୁ କଲେକ୍ସନରେ ଟିକେ ଟାଇମ ଲାଗିବ ସାର୍।
ଆଜ୍ଞା, ତାପରେ ଏଇଟା ତ ଆପଣଙ୍କର ମେନ୍ସ ର ସବୁ ସବଜେକ୍ଟସ ଆମେ ଡିସ୍କସ କଲୁ। ତାପରେ ଆସିବା ପର୍ସନାଲିଟି ଟେଷ୍ଟ କି ଇଣ୍ଟରଭ୍ୟୁ କୁ। ତେଣୁ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କ ପ୍ରିପାରେସନ କେମିତି ଥିଲା? ଆଉ ଯୋଉଟା ଆମେ କହୁଛୁ କି ଏଟା ଗୋଟେ ପର୍ସନାଲିଟି ଟେଷ୍ଟ, ତେଣୁ କୋଉ କୋଉ ଆସ୍ପେକ୍ଟସ ଆପଣ ଆଗରୁ ପ୍ରିପେୟାର କରିକି ଯାଉଥିଲେ? ବହୁତ ଜଣ କୁହନ୍ତି ବାୟୋଡାଟା ଭଲରେ ପ୍ରିପେୟାର କରିବାର ଅଛି, ତ ଆପଣଙ୍କର କଣ ଷ୍ଟ୍ରାଟେଜି ଥିଲା ଇଣ୍ଟରଭ୍ୟୁ ପ୍ରିପାରେସନ ପାଇଁ?
ସେ ଅଲରେଡି ତ ମୁଁ ଦିଥର ଇଣ୍ଟରଭ୍ୟୁ ଆପିୟର କରିଛି। ତ ଏଭ୍ରି ଟାଇମ ମତେ ଲାଗେ କି ଆପଣଙ୍କ ବାୟୋଡାଟା, ବର୍ତ୍ତମାନ କରେଣ୍ଟ ଆପଣ ପ୍ରଫେସନ କଣ ଅଛି, ଆର୍ ମାନେ if you are student ତ ଆପଣଙ୍କର ସବଜେକ୍ଟ କଣ ଅଛି, ଆପଣଙ୍କର ମାନେ ଅନର୍ସ କିଛି ଯଦି ଅଛି, ଇଞ୍ଜିନିୟରିଂ ଯଦି କୋଉ ଷ୍ଟ୍ରିମରେ କରୁଛନ୍ତି, ୟା ଫିର ଯଦି if you are working professional ଆପଣ କୋଉ ଫିଲ୍ଡରେ କାମ କରୁଛନ୍ତି, ତ ସେଇ ଫିଲ୍ଡର କଣ ପ୍ରୋବ୍ଲେମ୍ସ ରହିଛି, ତାର କିଛି ସଲ୍ୟୁସନ ହେଇପାରିବ କି ନାହିଁ। ତ ଯଦି ଆପଣ ଗୋଟେ ଆସୁଛନ୍ତି ଗୋଟେ ସିଭିଲ ସର୍ଭାଣ୍ଟ ହେଇକି, ତ ଆପଣ ଯଦି ଚାହିଁବେ ଏଇ ସେକ୍ଟର, ପର୍ଟିକୁଲାର ସେକ୍ଟର ଅଲରେଡି ଯୋଉଥିରେ କାମ କରୁଛନ୍ତି ତାର କଣ ଅଧିକ ଆପଣ ଇମ୍ପ୍ରୁଭ କରିପାରିବେ। ସାର୍, ଏଇଟା ବେସିକ କ୍ୱେଶ୍ଚିନ୍ସ ଆପଣ ଗୋଟେ ଚକ୍ ଡାଉନ କରି କିଛି କିଛି 50-60ଟା କ୍ୱେଶ୍ଚିନ୍ ଆପଣ ଲେଖିଦେବେ କି ଏଗୁଡା ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍, କିଏ ବି ଯଦି ଗୋଟେ ନର୍ମାଲ ଲୋକ ଯିବେ ବି ଆପଣଙ୍କୁ ପଚାରିବ। ତ ସେଇ କ୍ୱେଶ୍ଚିନ୍ସ ଗୁଡାକର ଆପଣ ଗୋଟେ ଆନ୍ସର ପ୍ରିପେୟାର କରିଦେବେ କି ଏଇ କ୍ୱେଶ୍ଚିନ୍ ଗୁଡାକର ମତେ ଏମିତି ଆନ୍ସର ଦେବାର ଅଛି। ଆଣ୍ଡ ମୁଁ ସାର୍ ଯେତିକି ଫିଲ୍ କରିଛି, ପର୍ସନାଲିଟି ଟେଷ୍ଟରେ ସେ ଓନ୍ଲି ପର୍ସନାଲିଟି ହିଁ ଦେଖନ୍ତି। ବହୁତ ଜଣ ପିଲା କୁହନ୍ତି କି ନାଇଁ, ସେ ଯୋଉ କ୍ୱେଶ୍ଚିନ୍ସ ପଚାରୁଛନ୍ତି ଆପଣ ଯଦି ସବୁ ଆନ୍ସର ଦଉଛନ୍ତି ଆପଣ ଭଲ ମାର୍କସ କରିବେ, ସେମିତି କିଛି ବି ନଥାଏ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ସ ଆନ୍ସର ଆସୁନି, ଆପଣ ପୋଲାଇଟଲି ନାହିଁ କରୁଛନ୍ତି, "Sir, I don't know this", ତ ସେମାନେ ଆପଣଙ୍କୁ ଭଲ ମାର୍କ ଦେଇପାରନ୍ତି। ତ it's completely personal test. ଆପଣଙ୍କର ଏଇଟା ଗୋଟେ ଇଣ୍ଟରାକ୍ଟିଭ ସେସନ, ଆପଣ କଥା ହଉଛନ୍ତି ସାଙ୍ଗରେ, ସେ ଆପଣଙ୍କ ସାଙ୍ଗେ ଗୋଟେ ଆଜ ଏ ଆପଣଙ୍କର ସିନିୟର ୟା ବସ୍ ୟା ଫିର ଫ୍ରେଣ୍ଡ ବି କହିପାରନ୍ତି, ସେ ଆପଣଙ୍କ ସହିତ ଇଣ୍ଟରାକ୍ସନ କରନ୍ତି। ତ ଆପଣ ଯେତେ ନିଜକୁ ମାନେ ଅନେଷ୍ଟ ରହିବେ, ଯେତେ କନଫିଡେଣ୍ଟଲି ଆନ୍ସର ଦେବେ, ଆପଣଙ୍କୁ ଯଦି ଆସୁଛି ହଁ କହିବେ, ନାହିଁ ଯଦି ଆସୁନି ଯଦି ମନା କରିଦେବେ, ତ ଆପଣ ଭଲ ସ୍କୋର କରିପାରିବେ।
ଆଜ୍ଞା, ଏଇ ପର୍ସନାଲିଟି ଟେଷ୍ଟ ବିଷୟରେ, ଆପଣଙ୍କର ଏଇ 2018 ର ପର୍ସନାଲିଟି ଟେଷ୍ଟ ବିଷୟରେ କିଛି କୁହନ୍ତୁ। କଣ ପ୍ରାୟ କ୍ୱେଶ୍ଚିନ୍ସ ଆପଣଙ୍କୁ କୋଉ ଡୋମେନରୁ ପଚରା ହେଇଥିଲା, ଯେହେତୁ ଆପଣ ଅଲରେଡି ସର୍ଭିସରେ ଥିଲେ? ଆଉ ଆପଣଙ୍କୁ କଣ ଲାଗିଲା, ତାଙ୍କ ଆଟିଟ୍ୟୁଡ କେମିତି ଥିଲା? ସେମାନେ ଫ୍ରେଣ୍ଡଲି ଥିଲେ କି ଟିକେ ଆପଣଙ୍କୁ ପ୍ରେସରରେ ପକେଇବା ପାଇଁ ଚାହୁଁଥିଲେ? ଆଉ ଓଭରଅଲ ଆପଣଙ୍କର ଗୋଟେ ମାନେ କେମିତି ଗୋଟେ ପିଲା ଯିଏ ଏବେ ଷ୍ଟାର୍ଟ କରୁଛି ପ୍ରିପାରେସନ ପାଇଁ, ସେ ଇଣ୍ଟରଭ୍ୟୁ ପଏଣ୍ଟ ଅଫ ଭ୍ୟୁରୁ କେମିତି ପ୍ରିପେୟାର କରିବ ଏବେଠୁ?
ସାର୍, ଯେହେତୁ ଅଲରେଡି ମୁଁ ସର୍ଭିସରେ ଥିଲି, ତ ମୁଁ ଏକ୍ସପେକ୍ଟ କରୁଥିଲି କି ମତେ ସର୍ଭିସ ଉପରୁ କ୍ୱେଶ୍ଚନ୍ସ ବହୁତ ଗୁଡା ଆସିବ ବୋଲି। ତ when I entered, ସେମାନେ ପଚାରିଲେ କି "You are already in service, so why you want to change?" ତ ମୁଁ କହିଲି କି ନାଇଁ, ମୋର ଏମିତି କ୍ୟାରିୟର ଏଠି ମୋର ଡାଇରେକ୍ଟଲି କିଛି ମୁଁ ଇଣ୍ଟରାକ୍ସନ କରିପାରୁନି, ସୋ ଯେହେତୁ ମତେ ଆଉ ଗୋଟେ ଭଲ ପ୍ଲାଟଫର୍ମ ଦରକାର। ଆଣ୍ଡ ସେଥିପାଇଁ ଦେନ୍ ଆଫ୍ଟର that ସେମାନେ ମତେ କିଛି ମାନେ ପ୍ରେସରାଇଜ କରିକି ସିଚୁଏସନାଲ ବେସ୍ କ୍ୱେଶ୍ଚନ୍ସ ପଚାରିଲେ କି ଆପଣ ଏଠି ପୋଷ୍ଟେଡ ଅଛନ୍ତି, ଦେନ୍ ଆପଣଙ୍କୁ ପଲିଟିକାଲ ପ୍ରେସର୍ସ ଆସିବ, ଏଇ ପ୍ରେସର ଆସିବ, ଦେନ୍ ଇନ୍ this situation ତମେ କେମିତି କଣ କରିବାକୁ ଯାଉଛ? ତ ସେଇ କ୍ୱେଶ୍ଚିନ୍ ଗୁଡାକର ମାନେ ମୁଁ ଆନ୍ସର ଦେଲି। ସେମାନେ ବହୁତ ହି କୋଅପରେଟିଭ ଥିଲେ। ସେମାନେ ବହୁତ ହସି ହସି କଥା ହଉଥିଲେ ଆଣ୍ଡ ବହୁତ ଶୁଣୁଥିଲେ, ଭଲସେ ବି ଶୁଣୁଥିଲେ ଆନ୍ସର୍ସ ଗୁଡାକ। ଆଣ୍ଡ ଆଫ୍ଟର that ସେମାନେ ଅପସନାଲ କ୍ୱେଶ୍ଚିନ୍, ଯେମିତିକି ଫରେଷ୍ଟ୍ରି, କେତେ ଫରେଷ୍ଟ କଭର ଅଛି, ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଯେମିତି ତ ଅଲରେଡି ଏତେ ଏତେ ସେକ୍ଟର ଚେଞ୍ଜ କରିଛ, ଏତେ ଡାଇଭର୍ସ ସେକ୍ଟରରେ କାମ କରିଛ, ଏମିତି ଗୋଟେ ଫ୍ରେଣ୍ଡଲି ଇଣ୍ଟରାକ୍ସନ ହେଲା। Then Odia literature and ସେଇ ଉପରେ ବି କ୍ୱେଶ୍ଚନ୍ସ ଥିଲା। ଓଡ଼ିଆ ଲିଟରେଚର କଣ ଅଛି, ଆମର ଶାସ୍ତ୍ରୀୟ ଭାଷା ମାନ୍ୟତା କେବେ ପାଇଲା, ଆମର ଆଡଭାଣ୍ଟେଜ କଣ ହେଲା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା ପରେ, ଦେନ୍ ରିଗାର୍ଡିଂ ହବିଜ ମଧ୍ୟ, କଣ ହବିଜ, କଣ ପସନ୍ଦ କର ଆଣ୍ଡ ଅଲ୍। ତ ଗୋଟେ ଓଭରଅଲ୍ ସବୁ ଆସ୍ପେକ୍ଟରୁ ମତେ କ୍ୱେଶ୍ଚନ୍ସ ଥିଲା। ଆଣ୍ଡ ମୋର ଇମ୍ପ୍ରେସନ କି ସେମାନେ ବହୁତ ହି ହେଲ୍ପ କରନ୍ତି ପିଲାମାନଙ୍କୁ କି ଫିଲ୍ କମ୍ଫର୍ଟେବଲ କରିବା ପାଇଁ, ଯେ ସେମିତି ବହୁତ ପିଲା ଥାନ୍ତି ନର୍ଭସ ହେଇଯାଆନ୍ତି ଇଣ୍ଟରଭ୍ୟୁ ଟାଇମରେ, ତ ସେମାନେ ବହୁତ କୁଲ ଡାଉନ କରିବା ପାଇଁ ଆରାମରେ ଟାଇମ ନେଇକି ଆରାମରେ ଧୀରେ ଧୀରେ କ୍ୱେଶ୍ଚନ୍ସ ପଚାରନ୍ତି ଆପଣଙ୍କୁ ଡିଫରେଣ୍ଟ ଆସ୍ପେକ୍ଟର, ଡିଫରେଣ୍ଟ ମାନେ ଯେମିତି ପ୍ରେସର ସିଚୁଏସନ କ୍ୱେଶ୍ଚନ୍ସ ପଚାରନ୍ତି, କେବେ ବି ଏମିତି ନର୍ମାଲ ଇଣ୍ଟରାକ୍ସନ କରନ୍ତି। ତ ବେଶୀ ଆପଣ ପ୍ୟାନିକ ହବା କଥା ନୁହଁ ଇଣ୍ଟରଭ୍ୟୁ ପାଇଁ। Just be honest to yourself and you are going to get good mark in interview. ମୋ ପର୍ସନାଲ ଭ୍ୟୁ ସେଟା।
ଆଉ ତାର ପାଇଁ କିଛି ମାନେ ପ୍ରିପାରେସନ ଷ୍ଟ୍ରାଟେଜି ଇଣ୍ଟରଭ୍ୟୁ ପାଇଁ କିଛି ରହିବା ଦରକାର କି ଏବେଠୁ ମିରର ଇଣ୍ଟରଭ୍ୟୁ କି କଣ?
ହଁ, ଡେଫିନେଟଲି ସାର୍। ହଁ ସାର୍, ଆକ୍ଚୁଆଲି ବହୁତ ଗୁଡେ ଇନଷ୍ଟିଟ୍ୟୁଟ ତ ଆମର ମକ୍ କରାଉଛନ୍ତି ଇଣ୍ଟରଭ୍ୟୁଜ ପୂର୍ବରୁ। ସାର୍, ଡେଫିନେଟଲି ମକ୍ ବହୁତ ହି ହେଲ୍ପ କରେ, because ସେମାନେ ଗୋଟେ ସିମୁଲେଟ କରନ୍ତି ସେମିତି ଏକ୍ଜାକ୍ଟ ଏନଭାୟରନମେଣ୍ଟ। ତ ଆପଣ ସେଠିକି ଗଲେ ଆପଣଙ୍କର କଣ ପ୍ରୋବ୍ଲେମ୍ସ ହଉଛି, and most of the institute B video record ବି ରେକର୍ଡିଂ ବି ଆପଣଙ୍କର ଦଉଛନ୍ତି କି ଆପଣ ବସିବା ପଶ୍ଚର କେମିତି ରହୁଛି, ଆପଣ ଆନ୍ସର କେମିତି ଦଉଛନ୍ତି, କଣଟା ଇମ୍ପ୍ରୁଭ ହେଇପାରିବ। ତ ସାର୍, ଏଇଟା kind of a net practice. ଯଦି ଆପଣ ନେଟ୍ ପ୍ରାକ୍ଟିସ ଭଲ କରିକି ଯିବେ, ଫାଇନାଲ ଆଉଟକମ୍ ଟା ଭଲ ଆସିବ ଆପଣଙ୍କର ଇଣ୍ଟରଭ୍ୟୁ।
ଆଜ୍ଞା, ତ ଆମେ ଆପଣଙ୍କ ପ୍ରିପାରେସନ ଷ୍ଟ୍ରାଟେଜିଟା ଜାଣିଲୁ ପ୍ରାୟରେ। ତ ଫାଇନାଲ ଫେଜ କୁ ଆସିବା। ଏଇ ଯୋଉ ପ୍ରିପାରେସନ ଟାଇମରେ କଣ ସବୁ ସପୋର୍ଟ ସିଷ୍ଟମ ଗୋଟେ ଆସ୍ପିରାଣ୍ଟ ସାଙ୍ଗରେ ରହିବା ଦରକାର? କାହିଁକିନା ଯେହେତୁ ଗୋଟେ ପ୍ରିପାରେସନ ସ୍ପାନ୍ ଟା ହିଁ ଆମର ବର୍ଷେ କି 2 ବର୍ଷ ହେଇଯାଉଛି କି ତାଠୁ ଅଧିକ ବି ହଉଛି, ତ ଆପଣଙ୍କ କେସରେ ଆପଣଙ୍କର ସପୋର୍ଟ ସିଷ୍ଟମ ସବୁ କିଏ ଥିଲେ? ଆଉ ଯେତେବେଳେ କିଛି ସେଟବ୍ୟାକ୍ସ ଥିଲା, ତ ଆମକୁ ଦରକାର ଗୋଟେ ସପୋର୍ଟ ସିଷ୍ଟମ, ଯେମିତି ଆମ ପାଖରେ ଫ୍ରେଣ୍ଡସ୍ ହୁଅନ୍ତୁ କି ଫ୍ୟାମିଲି ହୁଅନ୍ତୁ, ତ ସେ ବିଷୟରେ କଣ ଆପଣ କହିବେ?
ସୋ ଫାର୍ଷ୍ଟ ଅଫ ଅଲ୍ ଗୋଟେ ଜିନିଷ ମୁଁ ଫିଲ୍ କରେ କି ଫାର୍ଷ୍ଟ ସେଲ୍ଫ ମୋଟିଭେସନ ବହୁତ ହି ଅଧିକା ଦରକାର। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତେ ଅଛନ୍ତି, ବଟ୍ ନିଜକୁ ନିଜେ ମୋଟିଭେଟ କରିବାର ଅଛି। ଏଇ ପ୍ରିପାରେସନ ଜର୍ଣ୍ଣିରେ ଆପଣଙ୍କର ଟାଇମ ବହୁତ ହାଇ ଟାଇମ ଆସିବ, ବହୁତ ଲୋ ଟାଇମ ଆସିବ। ବହୁତ ଟାଇମରେ ଆପଣ ଡିଜେକ୍ଟେଡ ଫିଲ୍ କରିବେ କି ନାଇଁ, I didn't qualify this, ମୋର ପ୍ରିଲିମ୍ସ କ୍ଲିୟର ହଉନି, ମୋର ମେନ୍ସ ହଉନି, କି ମୋର ମାର୍କସ ଭଲ ଆସୁନି, ମୋର ଭିଏସଟି ରେ ଭଲ ସ୍କୋର ଆସୁନି, ଏମିତି ବହୁତ ଗୁଡାଏ ପ୍ରୋବ୍ଲେମ୍ସ ଆସିବ। ୟା ଫିର ମୁଁ ସିଲାବସ କଭର କରିନି, ମତେ ଏକ୍ସାମ ଆଉ ଅଳ୍ପ ଦିନ ଅଛି, 15 ଦିନ କି ମାସେ। ତ ଏଇ ସବୁ ମେଣ୍ଟାଲ ପ୍ରୋବ୍ଲେମ ସିଚୁଏସନକୁ ଆପଣଙ୍କୁ କୁଲଲି ହ୍ୟାଣ୍ଡେଲ କରିବାର ଅଛି ଆଣ୍ଡ ଗୋଟେ ସିଷ୍ଟମାଟିକ ୱେରେ ଯିବାର ଅଛି। ଆଣ୍ଡ ଆପଣଙ୍କ ଯଦି ଫ୍ରେଣ୍ଡସ୍, ଯଦି ଭଲ ଫ୍ରେଣ୍ଡ ସର୍କଲ ଅଛି, ତ ପ୍ରିପାରେସନ ପାଇଁ ଫ୍ରେଣ୍ଡ ସର୍କଲ ଅଛି, ସେଟା ବହୁତ ବଢିଆ। ଆପଣ ସେମାନଙ୍କ ସାଙ୍ଗେ ଡିସ୍କସନ କରିପାରିବେ କଣ ପ୍ରୋବ୍ଲେମ୍ସ ହଉଛି। ଆଣ୍ଡ ତା ଅପେକ୍ଷା ଆପଣଙ୍କ ଫ୍ୟାମିଲି ସପୋର୍ଟ ବି ରହିବା ଦରକାର। ମୁଁ ଫିଲ୍ କରେ କି ସେମାନେ ବି ମୋଟିଭେଟ କରନ୍ତି କରିବା, but apart from all those, self motivation is very much important, ଯେବେ ଆପଣ ନିଜକୁ ବୁଷ୍ଟ ଅପ୍ କରିବେ, ନିଜର ମାନେ ଆରାମରେ ସବୁ ଜିନିଷ ସିଚୁଏସନକୁ କୁଲ କାମଲି ହ୍ୟାଣ୍ଡେଲ କରିପାରିବେ। ତ ଆପଣ ଯଦି ଡେଫିନେଟଲି ଲେବର କରୁଛନ୍ତି, ତ ସକ୍ସେସ ତ ଆପଣଙ୍କୁ ଆସିବ। କିଛି ଟାଇମ ଡିଲେ ହେଇଯାଇପାରେ, ବଟ୍ ଆପଣଙ୍କର ସକ୍ସେସ ତ ମିଳିବ ହିଁ ମିଳିବ। ସୋ କିପ୍ ଫୋକସିଂ ଆଣ୍ଡ ଆପଣଙ୍କ ରେଜଲ୍ଟ ଭଲ ହବ।
ତାହେଲେ ଲାଷ୍ଟରେ to sum up the interview, ଏବେ ଯୋଉ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ନୂଆ ଆସ୍ପିରାଣ୍ଟସ୍ ଯୋଉମାନେ ନେକ୍ସଟ ଇୟର କି ତାପରେ ଏକ୍ସାମ ଦେବେ, ତ ତାଙ୍କ ପାଇଁ ଟିକେ ଆମେ ଯଦି ଗୋଟେ କମ୍ପାଇଲ କରିପାରିବେ, what are the do's and don'ts, ଏୟା ଏୟା ତାଙ୍କୁ କରିବା କଥା ଆଉ ଏୟା ଏୟା ତାଙ୍କୁ କରିବା କଥା ନୁହେଁ।
ସାର୍, ବହୁତ ଗୁଡେ ମାନେ ସେମାନେ ଆକ୍ଚୁଆଲି ଟ୍ରାଏ କରନ୍ତି, ଯୋଉମାନେ ନୂଆ ପ୍ରିପାରେସନ କରନ୍ତି, ବହୁତ ଗୁଡେ ମ୍ୟାଟେରିଆଲ ଗ୍ୟାଦର କରିବା ପାଇଁ। ଏଠୁ ସେଠୁ ଯୋଉ ମ୍ୟାଟେରିଆଲ ମିଳେ, they want to gather it. So ସେଇଠୁ ଆଭଏଡ କରିକି ରଖିବା ରହିବା କଥା, ଏତେ ଜିନିଷ ନ କରିକି they have to focus on selective things, these things are important and ସେଗୁଡାକୁ focus କରିବା and don't waste time much and syllabus କୁ ଯେତେ ପାରିବେ revise କରିବେ, answer writings କରିବେ। ଏଗୁଡା ହଉଛି ବେସିକ ଫଣ୍ଡାମେଣ୍ଟାଲ ଥିଙ୍ଗସ୍ ଯୋଉଟା ସେଟା କଲେ ସକ୍ସେସ ହେଇପାରିବେ।
ଧନ୍ୟବାଦ ସମ୍ପଦ, ଆପଣ ଏତେ ଡିଟେଲରେ ଆପଣଙ୍କ ପ୍ରିପାରେସନ ଷ୍ଟ୍ରାଟେଜି କହିଲେ ଆଉ ପିଲାମାନେ ନିଶ୍ଚିତ ଭାବରେ ସେଥିରେ ଯୋଉ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି ନିଶ୍ଚିତ ଉପକୃତ ହେବେ। So thank you very much. ଆଉ ଆପଣଙ୍କ ଆଗକୁ ଗୋଟେ as a career as an administrator ଯେମିତି ବହୁତ ହି ଭଲ ହଉ। Wish you all the best, all the success. ନମସ୍କାର।
Thank you.